ଏଇଠି ପପେୟା ତୋଳି ଦେଉଛନ୍ତି ବଡ଼ ବାପା, ଦେଖନ୍ତୁ।
ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ଏବେ ମୁଁ ଯାଉଛି ମୋ ବଡ଼ ବାପାଙ୍କ ଘରକୁ। ଆସନ୍ତୁ, ଆପଣମାନେ ବି ଟିକେ ବୁଲି ଆସିବେ ମୋ ବଡ଼ ବାପାଙ୍କ ଘରୁ। ଏଇଠୁ ଗାଁରୁ ମୋ ବାପା ଯେଉଁଠି ରୁହନ୍ତି, ସେଇଠୁ ପାଖ 1 କିଲୋମିଟର ଭିତରେ ହିଁ ମୋ ବଡ଼ ବାପା ଘର କରିଛନ୍ତି। ସେଇଠି ମୋ ବଡ଼ ବାପା ରୁହନ୍ତି। ଆସନ୍ତୁ ଯିବା, ବୁଲି ଆସିବା। ଏଇଟା ମୋ ବଡ଼ ବାପାଙ୍କ ଘର। ସବୁ ଆସିଛୁ।
ଆମେ ସମସ୍ତେ ଏବେ ବଡ଼ ବାପାଙ୍କ ଘରକୁ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ଘର, ଏଇଠି ଏଣ୍ଟ୍ରାନ୍ସ ତାଙ୍କର। ତାପରେ ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଅଛି, ଏପଟେ ମେନ୍ ରାସ୍ତା ଘର ଭିତରକୁ ଯିବା ପାଇଁ। ଏଟା ଡ୍ରଇଂ ରୁମ୍।
କି କରୁଛୁ ନିନି?
ଏଠି ଝିଆରୀ ଅଛି। ଏଠି ଲାଟ୍ରିନ୍ ବାଥରୁମ୍ ଅଛି ଏଠି। ତାପରେ ଏଇଟା ଗୋଟେ ରୁମ୍, ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍। ତାପରେ ଏଇଠି ହେଲେ ସମସ୍ତେ ବସା ବସି କରନ୍ତି। ଏଇଟା ଗୋଟେ ଏମିତି ଫାଙ୍କା ଥାଏ। ତାପରେ ସେପଟେ ଆମର କିଚେନ୍ ଅଛି। ଏଇଠି ଦେଖନ୍ତୁ ଷ୍ଟୋର୍ ରୁମ୍ ଆଉ ପୂଜା ରୁମ୍ ବି ସେଇଠି ଅଛି। ଏପଟେ ବାଡ଼ି ପଟେ ରାସ୍ତା ଅଛି। ଏପଟେ ଗାଈ ରୁହନ୍ତି, କୁକୁଡ଼ା ଏସବୁ ରୁହନ୍ତି। ସେଇଥିପାଇଁ ବଡ଼ ବାପା ଘର ବନେଇ ଦେଇଛନ୍ତି, ଦେଖନ୍ତୁ। ତାପରେ ତାଙ୍କର ବାଡ଼ି ମଧ୍ୟ ବହୁତ ବଡ଼ ବାଡ଼ି ଅଛି। ସେଠି ବହୁତ ପ୍ରକାର ଚାଷ କରିଛନ୍ତି।
ଏଠି ମୋ ବଡ଼ବାପା କେତେ ଚାଷ କରିଛନ୍ତି, ଶାଗ, କଲରା, ପିଆଜ ସାଇଁ। ଏଠି ବାଇଗଣ କେତେ ବଡ଼ ବଡ଼ ରେ। ହଁ, ସାନ ସାନ ଗା ହବ ନା କି ନାଇଁ, ନା ବଡ଼ ବଡ଼ ହବ ଗା? ଏଗା ସାନ ସାନ ଗା ହବ ନା ବଡ଼ ବଡ଼ ହବ ଗୋ? ହଁ।
ଏଠି ଆମ ନିନି ମଝିଆରୀ ଏଇଠି ଖାଲି ଯିବି ଭିତରକୁ ବୋଲି ସେ ବ୍ୟସ୍ତ ହୋଇପଡ଼ୁଛି। ମୁଁ ଗଲି ବେଳକୁ ମୁଁ ଏଠି ଦେଖିବା ପାଇଁ ଯାଇଛି, କେତେ ବଡ଼ ବଡ଼ ବାଇଗଣ ସବୁ ହେଇଛି। ମୋ ବଡ଼ବାପା ଯେଉଁଠି ରୁହନ୍ତି ନା, ସେଇଠି ଏହିପରି ଭାବରେ ବହୁତ ଚାଷ କରିଥାନ୍ତି। ରାଉରକେଲାରେ ଯେତେବେଳେ ଆମେ ରହୁଥିଲୁ, ମୁଁ ବି ଥିଲି ତାଙ୍କ ପାଖରେ ପଢ଼ୁଥିଲି, ସେତେବେଳେ ଏତେ ପ୍ରକାର ଚାଷ କରିଥାନ୍ତି। କ୍ୱାର୍ଟରରେ ସେ ରହୁଥିଲେ, ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଥିଲେ। ସେ କ୍ୱାର୍ଟରରେ ଯେତିକି ଜାଗା ଥିଲା, ସେତିକି ଜାଗାରେ ବି ସେ କେତେ ପ୍ରକାର ସବୁ ଚାଷ କରିଥାନ୍ତି। ପନିପରିବା ବହୁତ ପ୍ରକାର ଚାଷ କରିଥାନ୍ତି ଆଉ ବହୁତ ଭଲ ଭାବରେ ମୋ ବଡ଼ବାପା ଚାଷ କରନ୍ତି।
କେତେ ବଡ଼ ବାଇଗଣ! କେତେ ଗଛ ଲଗେଇଛନ୍ତି ବାଇଗଣ ଗଛ, ଦେଖନ୍ତୁ। ବହୁତ ବଡ଼ ବଡ଼ ବାଇଗଣ ବି ହେଇଛି। ଏଇ ଦେଖନ୍ତୁ କେତେ ବାଇଗଣ।
ମୋ ବଡ଼ ବାପାଙ୍କର ଦେହ ବି ଟିକେ ଭଲ ନୁହଁ, ତଥାପି ସେ କେତେ ଚାଷ କରୁଛନ୍ତି। ସେ କେତେବେଳେ ବି ଚୁପଚାପ ବସନ୍ତିନି।
ମୋ ବଡ଼ବାପା ଆଗରୁ ବି ବହୁତ ଚାଷ କରନ୍ତି। ସବୁଦିନ ତାଙ୍କର ଯେଉଁଠି ହେଲେ ବି ସେ ଚାଷ କରନ୍ତି ଆଉ ବହୁତ ଭଲ ଚାଷ କରନ୍ତି। ଏଠି ଖଡ଼ା।
ମୋ ବଡ଼ ବାପା କ'ଣ ସବୁ ଚାଷ କରିଛନ୍ତି, ମୁଁ ବାଡ଼ିରେ ବୁଲି ଦେଖୁଛି। ଏପଟେ ଦେଖନ୍ତୁ ମୋ ଝିଆରୀମାନେ କେମିତି ଫଟୋ ଉଠାଉଛନ୍ତି। ମୋ ହଜବେଣ୍ଡ ତାଙ୍କର ଫଟୋ ଉଠାଇ ଦେଉଛନ୍ତି। ମୋ ସାନ ଭାଇର ଝିଅ ଆଉ ମୋ ବଡ଼ ବାପାଙ୍କ ଯେଉଁ ସାନ ପୁଅ ଆଉ ତାଙ୍କର ଝିଅ, ଦେଖନ୍ତୁ, ଦୁଇ ଜଣ ପୁରା ସେମ୍ ଏଜ୍ର ହେବେ।
ଓହୋ ରେ ଓହୋ।
ବହୁତ ସାଙ୍ଗ। ଏଠି ଏମାନେ ଫଟୋ ଉଠାଉଛନ୍ତି ଆଉ ମୁଁ ମୋର ଯାଉଛି, ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ବୁଲି ମୁଁ ଦେଖୁଛି। ଆଉ ଏଠି ଏବେ ଲାଉ ଗୋଟେ ଲାଗିଛି, ମୁଁ ସେ ଦୂରରୁ ଦେଖିପାଇଲି, ଆସୁଛି ପାଖକୁ ଦେଖିବା ପାଇଁ। କେତେ ବଡ଼ ଲାଉଟା ଦେଖନ୍ତୁ। ମୋ ଭାଉଜମାନେ ରେଡ଼ି ହେଉଛନ୍ତି, ଆମେ ଗୋଟେ ଜାଗା ଯିବାର ଅଛି, ତେଣୁ ସେମାନେ ରେଡ଼ି ହେଉଛନ୍ତି।
ଏଇଟା ଗୋଟେ ଲାଉ, କେତେ ବଡ଼ ଲାଉ ଦେଖନ୍ତୁ ଏଇଟା।
ଏଇଠି ଦେଖନ୍ତୁ, ଦୁଇ ଭଉଣୀ ପୁରା ଖେଳରେ ବ୍ୟସ୍ତ। ଏକାଠି ମିଶି ଯାଇଛନ୍ତି ତ, ତେଣୁ ସେମାନେ ଖେଳରେ ପୁରା ବ୍ୟସ୍ତ। ଆଉ ଏପଟେ ଦେଖନ୍ତୁ, ବୋଇତାଳୁ ଗଛ ମୋ ବଡ଼ବାପା ଲଗେଇଛନ୍ତି। ଏବେ ଏବେ ଲଗେଇଛନ୍ତି, ଛୋଟ ହେଇଛି।
ବାହାର ପଟୁ ମୋ ବଡ଼ବାପାଙ୍କ ଘର ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ପିଣ୍ଡା କରିଛନ୍ତି, ଟିକେ ବଡ଼ ବଡ଼ ପିଣ୍ଡା, ବସିବା ପାଇଁ ଭଲ। ଖରା ଦିନରେ ବି ବସିବା ପାଇଁ ଭଲ ଲାଗେ, ଆଉ ଥଣ୍ଡା ଦିନେ ବି ଖରା ଯେତେବେଳେ ପଡ଼େ ସେତେବେଳେ ବସିବା ପାଇଁ ଭଲ ଲାଗେ। ଏଠି ସାମ୍ନାରେ ରୋଡ଼ ଯାଇଛି, ମେନ୍ ରୋଡ଼ଟା। ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଚାଲିଛି। ଆମେ ସମସ୍ତେ, ମୋ ପିଉସୀ ଆଉ ମୋ ଭାଉଜମାନେ ସବୁ, ମୋ ବଡ଼ ମା, ଆମେ ଯିବୁ, ଟିକେ ବୁଲାବୁଲି କରି ଆସିବୁ। ସେମାନେ ରେଡ଼ି ହେଉଛନ୍ତି, ସେଇ ସମୟରେ ମୁଁ ଏପଟେ ଟିକେ ବନେଇ ଦେଉଛି ଭିଡ଼ିଓ। ଆଉ ଦେଖନ୍ତୁ, କାହିଁକିନା ପଳେଇ ବି ଆସିବୁ, ବହୁତ ଦିନ ହେଇଗଲାଣି ଆମେ ରହିଗଲୁଣି, ବେଶୀ ଦିନ ଛୁଟି ବି ନୁହଁ। ତେଣୁ ମୁଁ ଭାବିଲି ଟିକେ ବନେଇ ଦିଏ, ଆପଣମାନଙ୍କ ସହିତ ସେୟାର କରିଦେବି। ସେମାନେ ରେଡ଼ି ହେଇସାରିଲେ ଆମେ ପୁଣି ବାହାରିବୁ। ଖରା ମଧ୍ୟ ବହୁତ ଟାଣ ଖରା ପଡ଼ିଗଲାଣି, ଶୀଘ୍ର ଟିକେ ଯିବୁ ଭାବିଛୁ, ତାପରେ ଆମେ ଶୀଘ୍ର ଫେରିବୁ। ଛୋଟ ଛୁଆମାନେ ବି ତ ଯିବେ। ଏମାନେ ତାଙ୍କ ଦୁଇ ଭଉଣୀ ସବୁବେଳେ ସାଙ୍ଗ। ଦେଖନ୍ତୁ, ପୁରା ବ୍ୟସ୍ତ ଫଟୋ ଉଠେଇବାରେ ସବୁବେଳେ। ତା ପିସା ବାବାଙ୍କୁ ସେମାନେ କହୁଛନ୍ତି, ଫଟୋ ଉଠାଅ, ଫଟୋ ଉଠାଅ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ କି ସାଙ୍ଗ, କି ଦୋସ୍ତି ଏମାନଙ୍କର, ଦୁଇ ଭଉଣୀଙ୍କର ପ୍ରେମ।
ଓହୋ, ଶାଶୁ ମା ଗା।
କି ଲିପଷ୍ଟିକ୍ ଲଗେଇଛ?
ଦିଦି କୁଣ୍ଢେଇ ଦିଅ, ଦିଦି କୁଣ୍ଢେଇ ଦିଅ।
ଛୁଆମାନଙ୍କ ସହିତ ପୁରା ଖେଳରେ ବ୍ୟସ୍ତ ମୋ ହଜବେଣ୍ଡ। ଦେଖନ୍ତୁ, କାଖେଉଛନ୍ତି ତାଙ୍କୁ। ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ମୋ ଭାଉଜମାନଙ୍କ ସହିତ ଆମେ କୁଆଡ଼େ ଗଲୁ, କୁଆଡ଼େ ବୁଲାବୁଲି କଲୁ। ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ ଆପଣମାନେ। ତାପରେ ଏପଟେ ଦେଖନ୍ତୁ, ମୋ ବଡ଼ ବାପା କେମିତି ପପେୟା ପାଡ଼ି ଦେଉଛନ୍ତି, ପନିପରିବା ସବୁ ପୁରା ରେଡ଼ି କରିଦେଉଛନ୍ତି ମୋ ପାଇଁ, ମୁଁ ନେଇକି ଆସିବି ବୋଲି। ଏବେ ଗଛରେ ଉଠି ସେ ପାଚିଲା ପପେୟା ସବୁ ତୋଳିଦେଲେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ନେକ୍ସଟ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।